ପଂଚାୟତ ନିର୍ବାଚନ ପୂର୍ବରୁ ଅଶାନ୍ତ ହେବାରେ ଲାଗିଲାଣି ଗ୍ରାମର ବାତାବରଣ। ଆଜି ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଶେରଗଡ଼ ବ୍ଲକ ଅନ୍ତର୍ଗତ ତୁରୁବୁରାଇ ଗ୍ରାମ। ଆଜି ଗଣେଶ ମେଢ଼ ଭସାଣିକୁ କେନ୍ଦ୍ର କରି ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆଜି ଗ୍ରାମର ହନୁମାନ ସାହିରେ ମେଢ଼ ଭସାଣି ଭୋଜିଭାତ ପ୍ରସ୍ତୁତ ଚାଲିଥିବା ବେଳେ ପ୍ରଦୀପ ଲେଙ୍କା ନାମକ ମଦ୍ୟପ ଯୁବକ କୌଣସି କାରଣବଶତଃ ସୁଶାନ୍ତ ସିଂହ ନାମକ ଯୁବକଙ୍କ ଉପରେ ଆତର୍କିତ ଆକ୍ରମଣ କରିଥିବାର ଦେଖିବାକୁ ମିଳିଥିଲା। ତେବେ ବିଷୟ ହେଉଛି, କୋଭିଡ କଟକଣା ଥାଇ ମଧ୍ୟ ବିଭିନ୍ନ ପର୍ବପର୍ବାଣିରେ ଗାଁମାନଙ୍କରେ ନାନାଦି ଭିଡ଼ ପରିଲକ୍ଷିତ ହେଉଅଛି। ତେବେ ଏହି ପରିପ୍ରେକ୍ଷୀରେ ପୋଲିସର କୌଣସି ଭୂମିକା ନଥିଲା ଭଳିଆ ମନେ ହେଉଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏଭଳି ଅଶାନ୍ତ ବାତାବରଣ ମୁଣ୍ଡ ବିନ୍ଧାର କାରଣ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ନା କ'ଣ?
ସୁଶାନ୍ତ ଶିବ।
ସୁଶାନ୍ତ ଆଜି କ'ଣ ଘଟଣା କ'ଣ ହେଇଛି ଆପଣଙ୍କ ଗ୍ରାମରେ?
ଶିବ। ଘଟଣା ସାର୍, ମାନେ ଏମିତି ଗୋଟେ ବୁଝିଲେ କି, ଗଲାବେଳକୁ ମୁଁ ଗୋଟେ ସାଙ୍ଗଟା ସହିତ ବନ୍ଧୁକୁ ଆସିଥିଲି, ଭୋଜି ଫୋଜି ଚାଲିଥିଲା ତ ବନ୍ଧୁକୁ ଆସିଥିଲି। ବନ୍ଧୁକୁ ଆସିଲା ପରେ ଗୋଟେ ପିଇକିରି ଆମର ଗୋଟେ ପ୍ରଦୀପ ଲେଙ୍କା ବୋଲି ଆମର ଭାଇକି ଗୋଡ଼େଇଲା ହାତ ଧରିକି। ତାପରେ ମୁଁ ବାଇକ୍ରେ ବସିଥିଲି, ମୋତେ ଆସିକିରି ହାଣିଛି ଆଟି ଆଉ ମୋବାଇଲଟା ବି ଫାଷ୍ଟ ହାଣିଛି, ମୋବାଇଲଟା ଭାଙ୍ଗି ଦେଇଛି, ନୂଆ ମୋବାଇଲଟା ଆଣିଥିଲି।
ବିନା କାରଣରେ ସେ ଆପଣଙ୍କୁ ହାଣିବା ପାଇଁ ଗୋଡ଼େଇଲେ?
ହଁ, ସେ ଆଗର ଶତ୍ରୁ ଗୋଟେ ଭାଇନା ଭଳିଆ ମଦ ପିଇକିରି ଏଟା ସବୁ କରିକି।
ଇଏ ପୂର୍ବ ଶତ୍ରୁତା ବୋଲି ଆମେ କହିବା ସାର୍?
ପୂର୍ବ ଶତ୍ରୁ ତାର ମୋର କିଛି ନାହିଁ, ବଡ଼ ପିଇକିରି ତ ମାନେ ଏମିତି ଆଉ ବୁଝିଲେ।
ଏସବୁ ମଦର ବିଷୟ।
ମଦର।
ଧନ୍ୟବାଦ।
ଶେରଗଡ଼ ବ୍ଲକରୁ ପ୍ରଭୁଦତ୍ତ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।